ସୋସିଆଲ ମିଡିଆର କମାଲ, ବଢ଼ିଲା ରୋଜଗାର। ହ୍ୱାଟ୍ସଆପ୍ ଫେସବୁକ୍ରେ କଲେ ପ୍ରଚାର। କଳା ବିଭାଗରେ ସ୍ନାତକ ପାଠ ପଢ଼ିଥିବା ପ୍ରଣତି ଚାକିରି ପଛରେ ନ ଧାଇଁ କେମିତି ଘରେ ଥାଇ ରୋଜଗାର କରିବେ ସେ ନେଇ ବାଟ ଖୋଜିଥିଲେ। ଆଉ ଏଭଳି ସମୟରେ ଜଣେ ସାଙ୍ଗ ତାଙ୍କୁ ସୋସିଆଲ ମିଡିଆରେ ନୂଆ ନୂଆ ଡିଜାଇନର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଆଦି ବିକ୍ରି କରିବାକୁ ଉତ୍ସାହିତ କରିଥିଲେ। 2011 ମସିହାରେ ପ୍ରଣତି ମାତ୍ର 700 ଟଙ୍କାରେ ଦୁଇ ଖଣ୍ଡ ସମ୍ବଲପୁରୀ ଶାଢ଼ୀ କିଣି ଆରମ୍ଭ କରିଥିଲେ ବ୍ୟବସାୟ। ବାସ୍, ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି।
ତାପରେ ତାଙ୍କ କପଡ଼ା ମାନେ ସବୁ ଦେଖିଲି, ଆଉ ପ୍ରଥମ ଥର ହିଁ ମୋତେ ତାଙ୍କ କପଡ଼ା ବହୁତ ପସନ୍ଦ ଆସିଥିଲା। ଆଉ ମୁଁ ସେଇଠୁ ତାଙ୍କ ପାଖରୁ ବି ନିଏ, ଦେଖେ, ଆଉ ହ୍ୱାଟ୍ସଆପ୍ରେ ବି ସେ ଦେଖେ ମୁଁ ତାଙ୍କର। ଆଉ ସମ୍ବଲପୁରୀ କପଡ଼ା ଗୋଟେ ଏମିତି ଯେଉଁଟାକି ସବୁଦିନ ପାଇଁ ଏଭରଗ୍ରିନ୍, ସେଟା ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ସେଟା ଇଏ। ଆଉ କ'ଣ କହିବି, ଆଉ ବହୁତ ଭଲ, ସମସ୍ତଙ୍କର ଇଚ୍ଛା ଥାଏ, ସିଏ ବି ଆଜି ତାଙ୍କ ଇଚ୍ଛାକୁ ପୂରଣ କରିପାରିଛନ୍ତି, ବହୁତ ଆଗକୁ ବି ଯାଇଛନ୍ତି।
ଅନେକେ ଯେତେବେଳେ ସୋସିଆଲ ମିଡିଆରେ ଟାଇମ୍ ପାସ୍ କରୁଛନ୍ତି, ସେତେବେଳେ ପ୍ରଣତି ସମୟର ଅପବ୍ୟବହାର ନ କରି ସୋସିଆଲ ମିଡିଆର ସଦୁପଯୋଗ କରି ଏବେ ଜଣେ ସଫଳ ବ୍ୟବସାୟୀ। ହ୍ୱାଟ୍ସଆପ୍ ଫେସବୁକ୍ରେ ଚାଲିଛି ତାଙ୍କର ଡିଜାଇନର ସମ୍ବଲପୁରୀ ଶାଢ଼ୀ ବ୍ୟବସାୟ। ସବୁ ଖର୍ଚ୍ଚ ଯାଇକରି ବର୍ଷକୁ 15 ଲକ୍ଷରୁ ଅଧିକ ଟଙ୍କା କରୁଛନ୍ତି ରୋଜଗାର। ନିଜ ଇନକମ୍ର ମାଧ୍ୟମ ବିଷୟରେ ସେ କୁହନ୍ତି,
ମୁଇଁ ଫେସବୁକ୍ରୁ ଦେଖିଲି, ଆଉ ଫାଷ୍ଟ ତ ଫେସବୁକ୍ରେ ଦେଖିଲି, ତାପରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ତାଙ୍କର ନମ୍ବର ନେଲି ଫେସବୁକ୍ରୁ, ଆଉ ମୋର ନିକେ ତାପରେ ମୁଇଁ ତାଙ୍କୁ ମେସେଜ୍ କଲି ଯେ ମୋତେ ଏଇ ଶାଢ଼ୀ ମିଳିପାରବା କେଁ ବୋଲିକିରି। ସେ ତାପରେ ମୋ ନିକେ ହ୍ୱାଟ୍ସଆପ୍ରେ ପଠାଲେ, ତାପରେ ତାଙ୍କର ଷ୍ଟାଟସ୍ ଦେଖିଲି। ଆଉ ମୁଇଁ ତ ପହଲା ଡରୁଥିଲି କି ଅନଲାଇନ୍ ବିଜନେସ୍ ବହୁତ ଲୋକ କରୁଛନ୍, ହେଲେ ବହୁତ ଠକେଇ ବି ହେଉଛି ଅନଲାଇନ୍ରେ। ତାପରେ ସେଇଟା ଦେଖିକିରି ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା କଲି। ସେ ମୋତେ ବହୁତ ଏଇଟା କରଲେ କି ଠକେଇ ନେଇ, ସେ ଏଇଟା ବହୁତ ରିଏଲ୍ ବୋଲିକିରି। ତାପରେ ମୁଇଁ ତାଙ୍କରନୁ ମଗାଲି ଶାଢ଼ୀ ଆଉ ବହୁତ ଭଲ ବାହାରିଲା। ଆଉ ସେନୁ ମୁଇଁ ତାପରେ ବହୁତ ଥର ତାଙ୍କରନୁ କିଣିଛେଁ, ଆଉ ସବୁ ଯାକ ଭଲ ହିଁ ବାହାରିଛେ, ଗୋଟେ ବି ଆଜି ତ ଖରାପ ନାଇଁ ବାହାରିବାର ତେଲ। ହେଲେ ସେ ଅନଲାଇନ୍ରୁ ବହୁତ ହେତେ ଇଟା ହେଇଯିବେ ବୋଲି ମୁଇଁ ଭାବି ନାଇଁ ଥାଇ କି ହେତେ ଭଲ ବାହାରିବା ବୋଲିକିରି।
ଆପଣଙ୍କୁ ଏ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗିପାରେ। ହଁ ଆଜ୍ଞା, ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ବରଗଡ଼ ସହର 1 ନମ୍ବର ୱାର୍ଡ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ଉଚ୍ଚଶିକ୍ଷିତା ପ୍ରଣତି ପଣ୍ଡା ସୋସିଆଲ ମିଡିଆ ଜରିଆରେ ସମ୍ବଲପୁରୀ ଶାଢ଼ୀ, ବାନ୍ଧକଳା, ଡ୍ରେସ୍ ଆଦି ବିକ୍ରି କରି ହୋଇଛନ୍ତି ରୋଜଗାରକ୍ଷମ। ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ଦେଶର ବିଭିନ୍ନ ପ୍ରାନ୍ତକୁ ଗ୍ରାହକଙ୍କୁ ମନପସନ୍ଦର ଶାଢ଼ୀ ବିକ୍ରି କରୁଛନ୍ତି ପ୍ରଣତି ପଣ୍ଡା।
ମୁଇଁ ଯେତେବେଲେ 12 ବରଷ ହେଲାନ, 12 ବରଷ ହେଉଛି ହେଲାନ କଲିନ, ସେତେବେଲେ ତ ଅନଲାଇନ୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଦେଲି ବୋଲେ ସମସ୍ତେ ମୋତେ ପରିହାସ କରିଛନ୍। ଆଉ କହିଲି, ଏଇଟା କାଣା କରୁଛୁ ଏଇଟା ତୁଇ, ମୋ ସମସ୍ତେ ଫଟୋ ଛାଡ଼ସନ୍ ଆଉ ତୁଇ ଯେ ଶାଢ଼ୀ ଛାଡ଼ୁଛୁ, ଏଇଟା କାଣା କରୁଛୁ କହିଲେ। ବୋଲେ ହଁ, ସେ ଯିଏ ଯେନ୍ଟା ଭାବିଲେ ଭାବୁଥନ୍ ବୋଲି ଭାବିଲି, ଆଉ ଯେ ମୁଇଁ ସେଟା ଛାଡ଼ତେ ଗଲି।
800ରୁ 25,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଅପଲୋଡ୍ କରି ହ୍ୱାଟ୍ସଆପ୍ ଫେସବୁକ୍ରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ଅପଲୋଡ୍ କଲା ପରେ ଗ୍ରାହକଙ୍କୁ ସେମାନଙ୍କ ପସନ୍ଦର ଜିନିଷ ପୋଷ୍ଟାଲ ବା କୋରିୟର ସାହାଯ୍ୟରେ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚାଇଥାନ୍ତି। ପ୍ରଣତିକୁ ଏହି ବ୍ୟବସାୟରେ ସ୍ୱାମୀ ଆତ୍ମାରାମ ପଣ୍ଡା କରନ୍ତି ସମ୍ପୂର୍ଣ୍ଣ ସହଯୋଗ।
ହଁ, ସେ ମାନେ ବହୁତ କ୍ୱାଲିଫାଏଡ଼୍ ଆଣ୍ଡ ହାଇଲି କ୍ୱାଲିଫାଏଡ଼୍, କିନ୍ତୁ ସେ ସବୁବେଳେ ଭାବୁଥିଲେ କି ମୁଇଁ କିଛି ଗୋଟେ କର୍ମି ବୋଲି, ମାନେ ବସିକି ରହିବାର୍ ଲାଗି ନାଇଁ ଚାହୁଁଥାଇ। କିନ୍ତୁ ସେ ଜବ୍କେ ମାନେ ଚୁଜ୍ ନାଇଁ କଲେ, କିଛି ଗୋଟେ ବିଜନେସ୍ କର୍ମି କହୁଥିଲେ ଘରେ ବସିକିରି। ତାପରେ ଭାବିଲେ କି ହଁ, ମାନେ ସମ୍ବଲପୁରୀ ଶାଢ଼ୀ, ତାମାନେ ମୁଇଁ ତାଙ୍କୁ କହିଲି ସମ୍ବଲପୁରୀ ଶାଢ଼ୀ ଘରେ ବସିକି ମାନେ ବିକ ଯେ ମାନେ ବହୁତ ଇଏ ହେବା। ଆଉ ସେ ବି କହିଲେ ହଁ, ଏଇ ବିଜନେସଟା ଷ୍ଟାର୍ଟ କର୍ମା। ଯେହେତୁ ହଁ, ସୋସିଆଲ ମିଡିଆରୁ ଷ୍ଟାର୍ଟ କରିଛନ୍ତି ସେ।
ସୋସିଆଲ ମିଡ଼ିଆରେ?
ଫାଷ୍ଟ ହ୍ୱାଟ୍ସଆପ୍ରୁ ଷ୍ଟାର୍ଟ କଲେ, ତାପରେ ଫେସବୁକ୍ରୁ ଷ୍ଟାର୍ଟ କଲେ, ତାପରେ ଏବେ ଅଲ୍ ଇଣ୍ଡିଆ, ଅଲ୍ ମାନେ ୱାର୍ଲଡ଼ରେ ବି ତାଙ୍କର ଶାଢ଼ୀଟା ମାନେ ଯାଉଛେ। ଆଉ ବହୁତ ମାନେ ଶାଢ଼ୀ ଗୁଡ଼ାକ ତାଙ୍କର ବହୁତ ମାନେ ବହୁତ ଇଏ ଥିସି, ବହୁତ ସୁନ୍ଦର। ହଁ, ମାନେ ବହୁତ ସୁନ୍ଦର।
ହାତ ତିଆରି ଶାଢ଼ୀ ସବୁ?
ହଁ, ବୁଣାକାରମାନଙ୍କର ମାନେ ହାତ ତିଆରି, ମାନେ ଯେ ମାନେ ଇଣ୍ଡିଆ ବାହାରୁ ବି, ଇଣ୍ଡିଆ ଭିତରେ ବି ଯେନ୍ ଜାଗାରୁ ଚାହିଁଲେ ମାନେ ତାଙ୍କର ନିକେ ପଠା ହେଉଛି ଅନଲାଇନ୍, ସେ ପଠଉଛନ୍।
ଲୋକେ ତାଙ୍କୁ ବିଶ୍ୱାସ କରୁଛନ୍?
ହଁ, ବହୁତ ବିଶ୍ୱାସ କରୁଛନ୍। ଆଉ ବହୁତ ମାନେ ଲକ୍ଷ ଲକ୍ଷ, 15-20 ଲକ୍ଷ ତକ୍ ମାନେ ତାଙ୍କର ଶାଢ଼ୀ ବିକ୍ରି ହେଉଛି।
ବ୍ୟବସାୟ ମାନେ ସୁବିଧା ଅସୁବିଧା ତ ରହିଛି।
କେମିତି ପ୍ରଣତିକୁ ଏହି ବ୍ୟବସାୟରେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା ଆଉ କେମିତି ସେ ସବୁକୁ ସେ ସାମ୍ନା କଲେ?
ଅନଲାଇନ୍ ବିଜନେସ୍ କଲାବେଳେ ତ ବାଧାବିଘ୍ନ କିଏ ସମସ୍ତେ ବିଶ୍ୱାସ କରସନ୍। ଆଉ ସମ୍ବଲପୁରୀ ଜିନିଷ୍ ଏନ୍ତା ଜିନିଷ୍ 1000 2000 ସାମାନ ଜିନିଷ୍ ନୁହେଁ, ସେଟା ଆଉ ବହୁତ ରେଟ୍ ବାଲା, ହେଥିର୍ଲାଗି ତାହାକେ ବିଶ୍ୱାସ ଟିକେ ଦରକାର। ଆଉ ମୁଇଁ ତାଙ୍କୁ ବିଶ୍ୱାସ ଦେଇଛେଁ ବୋଲିକରି ଆଜି 12 ବରଷ ତ ମୁଇଁ କରିପାରିଛେଁ। ସଫଳ ଜିନିଷ୍ କିଛି କରବ ବୋଲେ ସିଓର ତ।
ହତାଶ ବି ଲାଗିଥିଲା?
ହଁ, ହତାଶ ବି ହେଇଥିଲା। ମୋର ହଜବେଣ୍ଡ ଯେନ୍ଟା ଅଛନ୍, ସବୁଥିରେ ମୋତେ ସପୋର୍ଟ କରିଛନ୍, ନାଇଁ ତୁଇ କର୍, ଆଉ ମୁଇଁ ସ୍କୁଟି ଫୁଟି ଟିକେ ନାଇଁ ଜାଣିଥିଲେ ସ୍କୁଟି ବି ଶିଖ, ଆଉ ତୁଇ ନିଜେ ନିଜରଟା ନିଜେ କରି କର୍, ଆଉ ନିଜେ ସୋଚ ଘରେ ବସିକରି କାଣା ଅଛି ବୋଲିକି କହିଲେ। ମୁଇଁ ବି ସେଟାକେ ସୋସିଆଲ ମିଡ଼ିଆକେ ବି କିଛି ଖରାପ ୟୁଜ୍ ନା କରି ସେ ଅନଲାଇନ୍ରେ ସେଲ୍ କରି କରି ଫେସବୁକ୍ ନୁ ଦେଇକରି ସେ ଜିନିଷଟାକେ ମୁଇଁ ଠିକ୍ରେ ୟୁଜ୍ରେ କରିଛେଁ। ଆଉ ହଁ, ବିଶ୍ୱାସ ବହୁତ କଲେ ମୋତେ, ଆଉ ବିଶ୍ୱାସ ଲାଗେ ବୋଲିକି ମୁଇଁ ଲୋକଙ୍କର ବିଶ୍ୱାସ ଲାଗେ ବୋଲିକି ମୁଇଁ ଆଜିକା ଏତ୍କି ବର୍ଷ ଟେକି। ଅନଲାଇନ୍ ହ୍ୱାଟ୍ସଆପ୍ରେ ମୋର ଗ୍ରୁପ୍ ଅଛେ, ସେ ମା ଦୁର୍ଗା ହ୍ୟାଣ୍ଡଲୁମ୍ ବୋଲିକରି, ଆଉ ସେ ଗ୍ରୁପ୍ରେ ରିସେଲର୍ ମାନଙ୍କୁ ଦେଇକରି ମୋର୍ନୁ ରିସେଲର୍ ତଳରେ ବହୁତ ବହୁତ ରିସେଲର୍ ମାନେ ବି କାମ କଲେନ। ଆଉ କେତେ ଜଣ ବି ଯିଏ ନିହାନି ପହଲା ପହଲା ଟଚ୍ରେ ଅଛନ୍, ସେମାନେ ଟିକେ ନୁହେଁ କରନ୍, ବିଶ୍ୱାସ ନା କର, ଆଉ ସେମାନେ ବି ଧୀରେ ଧୀରେ ବିଶ୍ୱାସ କରିଦେବେ। ହଁ, ଅନଲାଇନ୍ରେ ମୁଇଁ ତ କେତେ ଥର ବୁଣାତି ମାନଙ୍କର ଠକେଇ ପଡ଼ିଗଲି। ଏବେ ତ 2 ଦିନ କି 4 ଦିନ ଗୋଟେ ବୁଣାତି ବି ଠକେଇ ପଡ଼ିଗଲି। ଆଉ ତଥାପି ହାର ନା ମାନି, ହାର ନା ମାନି।
ଆପଣ କେବେ ହାର ମାନି ନାହାନ୍ତି?
ଆଉ ସେ ଜିନିଷଟାକେ ମୁଇଁ ଟିକେ ଆଗକେ ବଢ଼ାବାର୍କେ ଚେଷ୍ଟା କରୁଛେ, ବଢ଼ାମି ବି। ଆଉ ଭଗବାନଙ୍କର ଦୟାନୁ ଆଉ ଟିକେ ଆଗକେ। ଆଉ ଖାସ୍ କରି ଯଦି ସପୋର୍ଟ ଯଦି ଗଭର୍ଣ୍ଣମେଣ୍ଟ ଯଦି ମୋତେ ଦେବା, ସପୋର୍ଟ କଲେ, ଯଦି ସପୋର୍ଟ କରିବେ ବୋଲେ ମୁଇଁ ଆଉ ଟିକେ ଆଗକେ ବଢ଼ାମି ବୋଲୁଛେଁ।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରାଯାଇପାରେ। ଏହାକୁ ସାକାର କରିଛନ୍ତି ପ୍ରଣତି। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।